ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ପାଠ୍ୟଚକ୍ର। ଗତ ପାଠଚକ୍ରରେ ଆମେ ଏହି 15ଟି ବର୍ଣ୍ଣର ସଠିକ୍ ଉଚ୍ଚାରଣ ସହିତ ଲିଖନ ପ୍ରଣାଳୀ ଜାଣିଥିଲେ। ଆଜି ଶିଖିବା ଏହି 15ଟି ଆଉ ରହିଯାଇଥିବା ଏହି 15ଟି ବର୍ଣ୍ଣର ଉଚ୍ଚାରଣ ଏବଂ ଲିଖନ ଶୈଳୀ। ତ ପ୍ରଥମେ ଆମେ ଉଚ୍ଚାରଣ ଶୈଳୀକୁ ଯିବା। ଏ ହେଉଛି ଉ, ଉଚ୍, ଉଦ୍, ଉଣ୍, ଉଇ, ଏ, ଏଫ୍, ଏଡ୍, ଏନ୍, ଏଳ, ଔ, ଔଟ୍, ଔ, ଔ, ଔ। ତ ଏଇ ଯେଉଁ 15ଟି ବର୍ଣ୍ଣମାଳାର ମୁଁ ଏବେ ଉଚ୍ଚାରଣ କଲି, ଏଇ 15ଟି ବର୍ଣ୍ଣମାଳାକୁ ଆମେ ଏବେ ଲେଖିବା ବା ଏହାର ଲେଖନ ଶୈଳୀକୁ ଆମେ ଜାଣିବା। ତ ପ୍ରଥମେ ସେଇ ଉରୁ ଯିବା। ଉ, ଉଚ୍, ଉଦ୍, ଉଣ୍, ଉଇ, ଏ, ଏଫ୍, ଏଡ୍, ଏନ୍, ଏଳ, ଔ, ଔଟ୍, ଔବ୍, ଓଁ, ଓଃ। ଏ ଯେଉଁ ଓଃ କହୁଛେ, ଏଇ ଓହଟିକୁ ମଧ୍ୟ ମହାପ୍ରାଣ ବର୍ଣ୍ଣ ମଧ୍ୟ ଏଠାରେ କୁହାଯାଏ, କାହିଁକି ନା ଆମେ ଏଇ 30ଟି ଯେଉଁ ବର୍ଣ୍ଣ ରହିଛି, ଏଇ 30ଟି ବର୍ଣ୍ଣରେ କେବଳ ଅଲଚିକି ଭାଷାକୁ ଲେଖିବା ସହଜ ନୁହେଁ, କାହିଁକିନା ଏଥିରେ ବହୁତ ଶବ୍ଦ ମିସିଂ ରହିଛି, ଯେପରି ଖ, ଘ, ଧ, ଭ, ଝ ଏହିପରି ରହିଛି। ଏସବୁ ବର୍ଣ୍ଣ ଗୁଡ଼ିକୁ ଲେଖିବା ନିମନ୍ତେ ଆମକୁ ଏହି ମହାପ୍ରାଣ ବର୍ଣ୍ଣର ଆବଶ୍ୟକ ପଡ଼ିବ। ଯେପରି ଆମେ ଇଂରାଜୀରେ 6 ଲେଖିବା ପାଇଁ ସି ସହିତ HA = 6 ହେଇଥାଏ, ସେହିପରି ଏଠାରେ 6 ହେବା ପାଇଁ ହେଲେ ଆମକୁ ଉଚ୍, ମହାପ୍ରାଣ ବର୍ଣ୍ଣ ଓ ଆଉ ଅ, ଏହାକୁ ଯୋଡ଼ିଲେ ଆମେ 6 ଲେଖିପାରିବା। ତ ଇଏ ହେବ ଆମର 6। ତେଣୁ ଏହିପରି ଭାବରେ ଆମର ଏହି ମହାପ୍ରାଣ ବର୍ଣ୍ଣର ଆବଶ୍ୟକତା ସର୍ବଦା ରହିଛି। ତ ପୁନର୍ବାର ମୁଁ ଏଇ ଯେଉଁ 30ଟି ବର୍ଣ୍ଣମାଳା ରହିଛି ତାହାର ଉଚ୍ଚାରଣ ପ୍ରକ୍ରିୟା କରିଦେଉଛି। ଇଏ ହେଉଛି ଓ, ଓତ୍, ଓଗ୍, ଓଂ, ଓଲ୍, ଆ, ଆକ୍, ଆଜ୍, ଆମ୍, ଆଉ, ଇ, ଇସ୍, ଇହ, ଇଞ୍ଜ, ଇର୍, ଉ, ଉଚ୍, ଉଦ୍, ଉଣ୍, ଉଇ, ଏ, ଏଫ୍, ଏଡ୍, ଏନ୍, ଏଳ, ଔ, ଓଟ୍, ଓବ୍, ଓଁ, ଓଃ। ସେହିପରି ଏଗୁଡ଼ିକ ପରେ ଆମର ଅଲଚିକି ଭାଷାରେ ଲେଖନ ଶୈଳୀରେ କେତେ ଗୁଡ଼ିକ ଟୁଡ଼ା ଲାଗିଥାଏ ବା ବର୍ଣ୍ଣ ସହିତ କେତେ ଗୁଡ଼ିକ ଚିହ୍ନର ବ୍ୟବହାର ହୋଇଥାଏ, ଯାହାକି ତାହାକୁ ଲେଖନ ଶୈଳୀ ଏବଂ ଉଚ୍ଚାରଣ ଶୈଳୀରେ ସରସ ଏବଂ ସୁନ୍ଦର କରିଥାଏ। ଯେପରି ମୁହଁ ଟୁଡ଼ା, ଗାଲା ଟୁଡ଼ା, ରେଲା, ଫାର୍କା, ଅହଦ। ପ୍ରଥମେ ମୁହଁ ଟୁଡ଼ା। ମୁହଁ ଟୁଡ଼ା ସାଧାରଣତଃ ଆମେ ଯେଉଁଠାରେ ଓଡ଼ିଆରେ ଅନୁସ୍କାର ଚିହ୍ନ ଲଗେଇଥାଉ, ସେଇଠି ସାଧାରଣତଃ ଏଠାରେ ମୁହଁ ଟୁଡ଼ାର ବ୍ୟବହାର ଆସିଥାଏ। ଗାହ୍ଲା ଟୁଡ଼ା ଯେଉଁଠି ଆମର କଣ୍ଠର ଧର ରାଘୁ ଲେଖୁଛେ, ତେଣୁ ରାଘୁ ଜାଗାରେ ରାଘୁ ପରେ ରା ପରେ ଆମେ ଗାଲାଟୁଡ଼ା ବସେଇବା, ଯାହାଫଳରେ ସାଧାରଣତଃ ଗାଲାଟୁଡ଼ାଟି ଆ ପରେ ବସିଥାଏ ବା ସ୍ୱରବର୍ଣ୍ଣ ପରେ ବସିଥାଏ। ତେଣୁ ଏଇ ଗାଲାଟୁଡ଼ାଟି ବସାଇବା ଦ୍ୱାରା ଆମର ଆ ଉଚ୍ଚାରଣଟା ଓ ହେଇଯାଏ, ମାନେ କଣ୍ଠରୁ ଉଚ୍ଚାରିତ ହେଇ ବାହାରିଥାଏ। ତେଣୁ ଏ ଗାଲାଟୁଢ଼ାର କାର୍ଯ୍ୟ ହେଉଛି କଣ୍ଠରୁ ଉଚ୍ଚାରଣ କରିକି ବାହାର କରିଥାଏ ସବୁବେଳେ, ତେଣୁ ଏହାକୁ ଗାଲାଟୁଢ଼ା ମଧ୍ୟ କୁହାଯାଏ। ରେଲା, ରେଲା ହେଉଛି ସର୍ବଦା ଗୋଟେ କଥାକୁ ଲମ୍ବେଇ ଲମ୍ବେଇ କହିବା, ଯେପରିକି ଚଢ଼େଇମାନଙ୍କର ଶବ୍ଦ ଚେଁ ଚେଁ, ସେଁ ସେଁ, ଫେଁ ଫେଁ, ଏହି କ୍ଷେତ୍ରରେ ଆମେ ରେଲାର ବ୍ୟବହାର କରିଥାଉ। ଆଉ ଏଇ ଯେଉଁ ରହିଲା ଫାର୍କା, ଫାର୍କା ହେଉଛି ଗୋଟିଏ ଶବ୍ଦ ପରେ ଟିକେ ଛାଡ଼ିକି ଯାହା କୁହାଯାଏ ସେ ଜାଗାରେ ଆମେ ଫାର୍କାର ବ୍ୟବହାର କରିଥାଉ। ଯେପରି ହିଜୁ ଆ, ମାନେ ହିଜୁ ପରେ ଫାର୍କା ଚିହ୍ନ ରହିବ, ତାପରେ ଆ, ହିଜୁ ଆ, ଜମ୍ ଆ। ଏହି କ୍ଷେତ୍ରରେ ଆମେ ଏଭଳି ବିଭିନ୍ନ ଶବ୍ଦ କ୍ଷେତ୍ରରେ ଆମେ ଫାର୍କାର ବ୍ୟବହାର କରିଥାଉ। ଅହଦ, ଅହଦ ଚିହ୍ନଟି ସାଧାରଣତଃ ହଳନ୍ତ ରୂପେ ବ୍ୟବହୃତ ହୋଇଥାଏ। ଯେପରି ଆମେ ଓଡ଼ିଆରେ ହଳନ୍ତ ଦେଇଥାଉ, ସେହିପରି ଅହଦ ଚିହ୍ନକୁ ଦେଇଥାଏ, ଅହଦ ଚିହ୍ନଟି ଦିଆଯାଇଥାଏ। ଏହା ସାଧାରଣତଃ ଗ ପାଖରେ ହିଁ ଲାଗିଥାଏ। ତ ଆଜି ଜାଣିଲେ ଏଇ 30ଟି ବର୍ଣ୍ଣରୁ 15ଟି ଯେଉଁ ବାକି ରହିଥିଲା, ଏ 15ଟି ବର୍ଣ୍ଣର ଉଚ୍ଚାରଣ ଏବଂ ଲିଖନ ଶୈଳୀ ଏବଂ ସମସ୍ତ ବର୍ଣ୍ଣର ଉଚ୍ଚାରଣ ଶୈଳୀ ଏବଂ ସବୁ ଚିହ୍ନ ଯେଉଁଗୁଡ଼ିକ ଆମର ରହିଛି ଟୁଡ଼ା ଚିହ୍ନ ଗୁଡ଼ିକର କାର୍ଯ୍ୟ। ଏବଂ ଯେଉଁ ଆମର ମିସିଂ ରହିଯାଇଛି ବର୍ଣ୍ଣମାଳା, ଯେପରି ଛ, ଗ, ଧ, ଝ, ଭ, ଏଇଭଳି ବର୍ଣ୍ଣମାଳା ଗୁଡ଼ିକୁ ଏ ଯେଉଁ କହିଲି ମହାପ୍ରାଣ ଧ୍ୱନି ବା ଓକୁ ନେଇକି ଆମେ ଗଠନ କରିବା ପ୍ରଣାଳୀଟାକୁ ଶିଖିବା ଏବଂ ଯେଉଁ ତାଙ୍କର ଅଲଚିକିରେ 1 2ର ଲିଖନ ପ୍ରଣାଳୀ ଏବଂ ତା'ର ଉଚ୍ଚାରଣ ପ୍ରଣାଳୀକୁ ଆମେ ଜାଣିବା। ଆଜି ପାଇଁ ପାଠ୍ୟକ୍ରମ ଏତିକି। ଭିଡ଼ିଓଟି ଦେଖୁଥିବାରୁ ବହୁତ ଧନ୍ୟବାଦ। ଏହିପରି ଅଲଚିକିର ଅନ୍ୟାନ୍ୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।